ଭୁବନେଶ୍ୱର ଏମ୍ସ ଡାକ୍ତର ଦେବୀଶ୍ରୀ ଦାସ ପରିବାର ସହିତ ହଂସପାଳ କେନାଲ ରୋଡ ଅଞ୍ଚଳରେ ରୁହନ୍ତି। ଦେବୀଶ୍ରୀ ଗତ ମାସ 30 ତାରିଖ ଦିନ ଆଲମାରି ଖୋଲିଲା ବେଳକୁ ଆଲମାରିରେ ହୀରା, ମୁଦି, ସୁନା ହାର, ସୁନା ଚୁଡ଼ି, ପାଞ୍ଚଟି ସୁନା ଚେନ୍, ଲକେଟ୍, ସୁନା ଶଙ୍ଖା, ସୁନା କାନଫୁଲ, ସୁନା ମଙ୍ଗଳସୂତ୍ର ଆଦି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ପାହାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପାହାଳ ଥାନା ଅଧିକାରୀ ବିୟୁଟି ମହାନ୍ତି ଦୁଇ ଯୁବ ଅଫିସର ସ୍ମୃତିରଞ୍ଜନ ମହାନ୍ତି ଓ ସ୍ୱାତି ସ୍ନିଗ୍ଧା ନାୟକଙ୍କୁ ନେଇ ଏକ କମିଟି ଗଠନ କରି ତଦନ୍ତକୁ ଜୋରଦାର କରି ଡାକ୍ତର ଦାସଙ୍କ ଘରେ ପ୍ରାୟ 8 ବର୍ଷ ହେବ ରହି ଘରୋଇ ଚାକରାଣୀ ଭାବରେ କାମ କରୁଥିବା AL 95 Bhimtangi housing board କଲୋନୀରେ ରହୁଥିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ହସୁଗୁଡ଼ା ଅଞ୍ଚଳର 25 ବର୍ଷୀୟ ପୁଷ୍ପା ବେହେରାଙ୍କୁ ପଚରାଉଚରା କରିବା ପରେ ସାଂଘାତିକ କଥା ପଦାକୁ ଆସିଥିଲା। ସେ ପ୍ରାୟ 3 ମାସ ହେବ ଗୋଟିଏ ପରେ ଗୋଟିଏ ସୁନା ଗହଣା ଚୋରି କରିଥିବା ଜାଣିବାକୁ ପାଇଥିଲେ। ସୁନା ଗହଣା ସବୁକୁ ନେଇ ବିଭିନ୍ନ ବନ୍ଧୁବାନ୍ଧବ ଓ ସାଙ୍ଗମାନଙ୍କ ପାଖରେ ରଖିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା ପୁଷ୍ପା। ପୋଲିସ ତାକୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଦୁଇଟି ହୀରାମୁଦି ସମେତ ଚୋରି ହୋଇଥିବା ସମସ୍ତ ସୁନା ଗହଣା ଜବତ କରିବା ସହ ତଦନ୍ତ ପରେ ପାହାଳ ଥାନା କେସ୍ ନମ୍ବର 504, ତାରିଖ 1/12/2024, UBS 305, ଭାରତୀୟ ନ୍ୟାୟ ସଂହିତା 2023 ଟର୍ନ 2 US 306, ଭାରତୀୟ ନ୍ୟାୟ ସଂହିତା 2023ରେ କେସ୍ ରୁଜୁ କରି ପୁଷ୍ପାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।